କୋଉଥିପାଇଁ କରୁଛନ୍ତି ନା ଏକ୍ଜାମକୁ କ୍ରାକ୍ କରିବା ଲାଗି। ଦେଖିଲେ ମେଟ୍ରିକ ରେଜଲ୍ଟ ଆସିଲା ବାହାରି, ମେଟ୍ରିକ ଏକ୍ଜାମ ଆସିବ ତ, ମେଟ୍ରିକ ଏକ୍ଜାମ ଆସିବ, ମେଟ୍ରିକ ଏକ୍ଜାମ ଆସିବ ତ କ'ଣ କରିଥାନ୍ତି ପିଲା? ମେଟ୍ରିକ ଏକ୍ଜାମ ଆସିବ, ମେଟ୍ରିକ ଖୁସି ହେଇଯାଉଛନ୍ତି ପିଲା। ଆଉ କ'ଣ କରିବେ ନା ଏଥର ଏକ୍ଜାମ ଆସିବ ବାହାରି, ମୁଁ ଯାଉଛି ପାଠ ପଢ଼ି। ତ ଏବେ ଯୋଉ ସିଚୁଏସନ୍ କ'ଣ ନା କେବଳ ଏକ୍ଜାମ, ପୁସ୍ତକ କୈନ୍ଦ୍ରିକ, ଯୋଉଟାକି କ୍ଲାସ୍ ନାଇନ୍ଥ ନା 10th କ୍ଲାସ୍ର MIL ବହିରେ ଅଛି ପୁସ୍ତକ କୈନ୍ଦ୍ରିକ ଶିକ୍ଷା ବିଷୟରେ। ଯେଉଁମାନେ ଜାଣିଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପୁସ୍ତକ କୈନ୍ଦ୍ରିକ କେବଳ କ'ଣ ନା ବହି ଭିତ୍ତିକ ଶିକ୍ଷା। ଆଜି ଆମକୁ କେବଳ ବହି ଭିତ୍ତିକ ଶିକ୍ଷା ଦିଆଯାଉଛି, ଯୋଉଟାକି ଆମକୁ ଆଉ ଆଗକୁ କିଛି କରିବାପାଇଁ ହେଲେ ପିଲାମାନଙ୍କୁ ସ୍କୋପ୍ ମିଳୁନି। କିନ୍ତୁ ପ୍ରାଇଭେଟ ସ୍କୁଲରେ କ'ଣ ନା ବାହାର ଶିକ୍ଷା ବି ଦିଆଯାଇଥାଏ, ବାହାର ନଲେଜ ବି ସେମାନଙ୍କୁ କିଛି ଦିଆଯାଇଥାଏ। ତ ଏଇ ଜିନିଷରେ କମ୍ବାଇନ୍ କରିବା ଲାଗି ମୁଁ କମ୍ବାଇନ୍ କରିବି ଏଜୁକେସନ୍ ଉପରେ, private school versus government school, private teacher versus government teacher, ବହୁତ ଗୁଡ଼ିଏ ଭିଡ଼ିଓ ସେ ଉପରେ ମୁଁ ଏଜୁକେସନ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦିଏ। ତ ଯେଉଁମାନେ ଦେଖିବା ଲାଗି ଚାହୁଁଛନ୍ତି ଯାଇକରି ଟେକ୍ନିକାଲ କୋର୍ସ, ମୋର ଆଉ ଗୋଟେ ଚ୍ୟାନେଲ ଅଛି ଏଜୁକେସନ୍ ଚ୍ୟାନେଲ, ତ ଯେଉଁଥିରେ ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ହିଁ କେବଳ ଟେକ୍ନୋଲୋଜି ରିଲେଟେଡ୍, ଆମେ କେମିତି ଶିକ୍ଷା ଉପରେ କେଉଁ ସବଜେକ୍ଟକୁ କେମିତି ପଢ଼ାଯାଏ ତା ଉପରେ ମୁଁ ବତେଇଛି, ତ ଯାଇକରି ସେ ଭିଡ଼ିଓକୁ ଦେଖିନିଅନ୍ତୁ। ତ ମୁଖ୍ୟ ଜିନିଷ ଆମେ କ'ଣ ନା କେବଳ ଏକ୍ଜାମ, କେବଳ ଏକ୍ଜାମ। ଏକ୍ଜାମ ଯେତେବେଳେ ଆସୁଛି, ଯେତେବେଳେ ଛତା ଆସିଥାଏ, ଛତାର ସେତେବେଳେ ଆମକୁ ଆବଶ୍ୟକତା ପଡ଼ିଥାଏ, ଛତାର ଆବଶ୍ୟକତା ସେତେବେଳେ ଆମକୁ ପଡ଼ିଥାଏ ଯେତେବେଳେ ବର୍ଷା ବାହାରିଥାଏ। ବର୍ଷା ହେଲା ବାସ୍ ଛତା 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 ଛତା। ତ ବର୍ଷା ନ ହେବା ପର୍ଯ୍ୟନ୍ତ ଆମକୁ ଛତା କଥା ଚିନ୍ତା କରେନି। ଗାଡ଼ି ତେଲ ସେତେବେଳେ ଆମେ ପକେଇଥାନ୍ତି ଯେତେବେଳେ ମିଟିମିଟି କଣ୍ଟା କରେ, ଆଉ ସେତେବେଳେ ଆମେ ମୋବାଇଲର ରିଚାର୍ଜ କରିଥାନ୍ତି, ସେତେବେଳେ ମୋ ଟିଭିର ରିଚାର୍ଜ କରିଥାନ୍ତି ଯେତେବେଳେ ଟିଭି ବନ୍ଦ ହେଇଯାଇଥାଏ ରିଚାର୍ଜ ହେଇକିରି। ଆମେ ଆଗରୁ ପ୍ରସ୍ତୁତ ହୋଇନଥାନ୍ତି।